କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅମିତ ଶାହାଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଶାହା ବି ହାତ ହଲାଇ ନେତା ଏବଂ କର୍ମୀଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ ଆରମ୍ଭ ହୋଇଥିଲା ଦଳର ରୁଦ୍ଧଦ୍ୱାର ବୈଠକ। ପ୍ରଥମ ବୈଠକ ଥିଲା ରାଜ୍ୟ ପଦାଧିକାରୀଙ୍କ ସହିତ। ଦ୍ୱିତୀୟ ବୈଠକରେ ଦଳର ବିଧାୟକ ଓ ସାଂସଦମାନଙ୍କ ସହ ଆଲୋଚନା କରିଥିଲେ ଶାହା। ଆଉ ଶେଷରେ ବସିଥିଲା ଦଳର କୋର୍ କମିଟି ବୈଠକ। ତିନୋଟି ଯାକ ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ହୋଇଥିଲା ବିସ୍ତୃତ ଆଲୋଚନା। ଓଡ଼ିଶାରୁ କେମିତି ଅଧିକରୁ ଅଧିକ ଲୋକସଭା ଓ ବିଧାନସଭା ସିଟ୍ ମିଳିବ, ସେ ନେଇ ଅଙ୍କ କଷିଥିଲେ ଦଳର ଚାଣକ୍ୟ କୁହାଯାଉଥିବା ଅମିତ ଶାହା। ବୈଠକରେ ଶାହା ସ୍ପଷ୍ଟ କରିଥିଲେ, କେନ୍ଦ୍ର ସରକାରଙ୍କୁ ଯଦି ବିଜେଡି ସମର୍ଥନ ଦେଉଛି, ତା ଅର୍ଥ ନୁହେଁ ଯେ ବିଜେପି ବିଜେଡି ସହ ଅଛି। ଏନେଇ ଯଦି କାହା ମନରେ କିଛି ଦ୍ୱନ୍ଦ୍ୱ ଥାଏ, ତାକୁ ଦୂର କରନ୍ତୁ। ରାଜ୍ୟରେ ବିଜେପି ଲଢ଼େଇ କରିବ। ତେଣୁ ଯାହାକୁ ଯାହା ଟାସ୍କ ଦିଆଯାଇଛି, ତାକୁ ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି ଶାହା। ସେହିପରି ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ଗୁରୁମନ୍ତ୍ର ଦେଇ କହିଥିଲେ, ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଜୋରଦାର କର। ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ତଳସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଲଢ଼େଇ ଜାରି ରଖ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାଛି ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଅ। ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ବାର ଆନ୍ଦୋଳନ ପାଇଁ ଶାହା ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଯେଉଁ ପରିମାଣରେ ଆମର ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଯେଉଁ ଲୋକ ଆଜି ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହେଇଛନ୍ତି, 4.5 କୋଟି ସାଧାରଣ ଲୋକଙ୍କ ର ସ୍ୱାର୍ଥ ପାଇଁ ଦୁର୍ବାର ଆନ୍ଦୋଳନ ଛିଡ଼ା କରିବ ଏବଂ ଲୋକଙ୍କ ପାଇଁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଏକ ଆନ୍ଦୋଳନକୁ ଶେଷ ପର୍ଯ୍ୟନ୍ତ ନେବ। ଅମିତ ଶାହଜୀ ଆମକୁ ଏ କଥା ନିର୍ଦ୍ଦେଶ ଦେଇଛନ୍ତି।
ବୁଥକୁ ମଜବୁତ କର और बूथ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କର। ଆମକୁ ଯେମିତି ହେଲେ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ଆଣିବାର ଅଛି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ 3 ଘଣ୍ଟାରୁ ଅଧିକ ସମୟ ଧରି ରହିଥିଲେ ଅମିତ ଶାହା। ଦଳର ଶକ୍ତି ଓ ସାମର୍ଥ୍ୟକୁ ବଢ଼ାଇ ସଂଗଠନକୁ ଟପ୍ ଲେବୁଲକୁ ନେବାକୁ ଦେଇଥିଲେ ପରାମର୍ଶ। ବୁଥ୍, ଶକ୍ତି କେନ୍ଦ୍ର, ମଣ୍ଡଳ, ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ ସଂଗଠନକୁ ମଜବୁତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ୟୁପିଏ ସରକାର ସମୟରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ମୋଦି ସରକାରଙ୍କ 9 ବର୍ଷର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା।
ଆଗାମୀ ନିର୍ବାଚନରେ ଭଲ ରେଜଲ୍ଟ କେମିତି ହେବ, ସେଥିପାଇଁ ବୋଲିକରି ଗୁରୁମନ୍ତ୍ର ଦେଲେ। ବ୍ଲକ ସ୍ତର, ଜିଲ୍ଲା ସ୍ତର, ସବୁ ସ୍ତରର ସଂଗଠନ ବଢ଼ାଯିବ ଆଉ ଆନ୍ଦୋଳନ କରାଯିବ ଆଉ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରରେ ଆସିବା ପାଇଁ ବୋଲିକରି ଚେଷ୍ଟା କରିବୁ।
ପ୍ରସଙ୍ଗଟା ମୋ ଅଞ୍ଚଳରେ କ'ଣ ଅଛି, ସବୁ ଜାଗାରେ ତ ସମାନ ନାହିଁ ନା। ମୋ ଜାଗାରେ କ'ଣ ଅଛି, ସେ ପ୍ରସଙ୍ଗକୁ ନେଇକରି ଯେତେବେଳେ ଆମେ ଆନ୍ଦୋଳନ କରିବା, ଲୋକ ଜାଣିବେ ଯେ ଏମାନେ ଲଢ଼ୁଛନ୍ତି, ଅର୍ଥାତ୍ 2024ରେ ନିଶ୍ଚିତ ଭାବରେ ଲଢ଼ିବେ। ବିଜେପି ସିଧାସଳଖ ଏକା ଏକା ଲଢ଼ିବ। ଏଠି କାହା ସାଙ୍ଗରେ ଆପଣମାନଙ୍କର ଯେଉଁ ବିଭିନ୍ନ ଲୋକଙ୍କ ଯେଉଁ ଆସୁଛି, ମେଣ୍ଟ ହେବ, ଏଇଟା ହେବ, ନୋ ନୋ ନୋ, ନାଥିଙ୍ଗ।
ଏସବୁ ଭିତରେ ଶାହା ଦେଇଥିବା ବୁଥ୍ ମାଇକ୍ରୋ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜିକୁ ବିଜେପି କେତେ କାର୍ଯ୍ୟକାରୀ କରିପାରୁଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।